ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ପାଇଁ ତୀର୍ଥଯାତ୍ରାର ଆୟୋଜନ କରାଯାଇଛି ଏବଂ ଜାରକା ମହୋତ୍ସବ ପଡ଼ିଆରେ ଧର୍ମଶାଳାରେ ଏଭଳି କିଛି ନିଆରା ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ପଞ୍ଚାୟତରୁ 70,000 ବୟସ୍କ ଲୋକ ଏହି ତୀର୍ଥଯାତ୍ରାରେ ସାମିଲ ହୋଇ ଜଗନ୍ନାଥ ଦର୍ଶନ କରି କୃପା ଲାଭ କରିବେ ଏବଂ ଏହି ଭବ୍ୟ ଦିବ୍ୟ ଆଧ୍ୟାତ୍ମିକ ଯାତ୍ରାରେ ପ୍ରଥମ ଦଫାରେ 600 ବୟସ୍କ ପୁରୁଷ ମହିଳାଙ୍କୁ ଜଗା ଦର୍ଶନ ପାଇଁ 12ଟି ବସ୍ରେ ପୁରୀ ପଠାଯାଇଛି। କାର୍ଯ୍ୟକ୍ରମକୁ ଅଧିକ ଆଧ୍ୟାତ୍ମିକ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବିଶ୍ୱ ଶାନ୍ତି ଯଜ୍ଞର ବି ଆୟୋଜନ କରାଯାଇଛି। ଭଜନ କୀର୍ତ୍ତନ ସାଙ୍ଗକୁ ସ୍ତୋତ୍ରିୟ ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣରେ ଆଧ୍ୟାତ୍ମିକ ପରିବେଶରେ ଏହି ଯାତ୍ରାର ଶୁଭାରମ୍ଭ ହୋଇଛି। ଧର୍ମଶାଳାବାସୀଙ୍କ ପାଇଁ ଏ ସୁଯୋଗ ଆଣିଦେଇଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଏ ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଯାଜପୁରର ଜିଲ୍ଲାପାଳ ଅମ୍ବର କୁମାର କର, ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ ସମେତ ବିଜେପିର ଛାମୁଆ ନେତା।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏହି ତୀର୍ଥଯାତ୍ରୀ ସେବା ଯେଉଁ ଯୋଗାଇ ଦିଆଯାଇଛି, ଇଏ ଗୋଟେ ବଡ଼ ପଦକ୍ଷେପ। ପ୍ରଥମେ ଧନ୍ୟବାଦ ଦେବି ହିମାଂଶୁ ଶେଖର ସାହୁ, ମାନ୍ୟବର ବିଧାୟକ ଧର୍ମଶାଳା, ଇଏ ଏତେ ବଡ଼ ଆୟୋଜନ କରିଛନ୍ତି। ଗତ ବର୍ଷ 38,000 ଲୋକ ଯାଇଥିଲେ ତୀର୍ଥଯାତ୍ରାରେ ଜଗନ୍ନାଥ ଦର୍ଶନ ପାଇଁ। ଏ ବର୍ଷ 70,000 ପ୍ଲାନ୍ କରାହେଇଛି, ଏ ଯେଉଁ ସ୍କିମ୍ କରାହେଇଛି।
ଆମେ ସଦା ସର୍ବଦା 24 ଘଣ୍ଟା ସେଇ ନିଷ୍ପେଷିତ ଅବହେଳିତ ମାଆମାନଙ୍କ, ମାଉସୀମାନଙ୍କ, ମଉସାମାନଙ୍କ ପାଇଁ ଆମେ ସଦା ସର୍ବଦା ଚିନ୍ତିତ ରହିଛୁ। ନିଶ୍ଚୟ ଆମେ 70,000 ଲୋକଙ୍କୁ ଆମେ 54 ଗୋଟି ପଞ୍ଚାୟତର ଆମେ ଏବେ ପୁରୀ ନେଇକି ଯାଉଛୁ। ଯେଉଁ ଲୋକଟି ଜଗା ଦର୍ଶନ କରିପାରୁନି, କଷ୍ଟ ହେଉଛି ଯିବା ପାଇଁ, ସେ ଲୋକ ପାଇଁ ଯାଉଛୁ। ଏଠୁ ବସ୍ କରିଛୁ, 12 ଗୋଟି ବସ୍ କରିଛୁ। ପ୍ରତି ପଞ୍ଚାୟତରୁ ଡେଲି 12ଟି ବସ୍ ତାଙ୍କୁ ପୁରୀ ନେଇକି ଯିବ। ସେଠି ତାଙ୍କର ଖାଦ୍ୟର ଆୟୋଜନ ହେଇଛି, ସେଠି ଖାଦ୍ୟ କରିବେ, ଦର୍ଶନ କରିବେ। ଦର୍ଶନ ବି ଆୟୋଜନ ହେଇଛି, ସରକାର ତରଫରୁ ଦର୍ଶନ ଆୟୋଜନ ହେଇଛି।
ଧର୍ମଶାଳା, ଯାହାର ଅର୍ଥ ହେଉଛି ଯୋଉଠି ଧର୍ମ ଆଶ୍ରୟ ନିଏ, ଏଇ ପବିତ୍ର ମାଟିର ଯାଜପୁରର ଯେତେବେଳେ ସିନିୟର ସିଟିଜେନ୍ସ ମାନେ ଶ୍ରୀକ୍ଷେତ୍ର ପୁରୀ ଆସୁଛନ୍ତି, ଜଗା ଦର୍ଶନ ପ୍ରାପ୍ତ କରିପାରୁଛନ୍ତି, ମୁଁ କହିବି ୟାଠାରୁ ଅଧିକ ପୁଣ୍ୟର କାର୍ଯ୍ୟ କିଛି ନାହିଁ।
ମାନ୍ୟବର ବିଧାୟକ ଧର୍ମଶାଳା ଏଭଳିଆ ଗୋଟେ ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି କରିଛନ୍ତି। ସମସ୍ତେ 70,000 ଉର୍ଦ୍ଧ୍ୱ ଲୋକ ଯାଇକି ଜଗନ୍ନାଥ ଦର୍ଶନ କରିବେ, 2026ରେ ତାଙ୍କ ପାଇଁ ଆଶୀର୍ବାଦ ନେବେ। ମୋତେ ଲାଗୁଛି ଗୋଟେ ବଢ଼ିଆ ପଦକ୍ଷେପ। ସମସ୍ତ ମାନେ ଭିତରେ ଆଶା କରୁଛି ସମସ୍ତଙ୍କ ଜୀବନ ସମୃଦ୍ଧିରେ ଭରି ରହନ୍ତୁ, ସମସ୍ତେ ସୁଖ ଶାନ୍ତି ଦିଅନ୍ତୁ ଭଗବାନ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ପାଇଁ ତୀର୍ଥଯାତ୍ରାର ଆୟୋଜନ କରାଯାଇଛି ଏବଂ ଜାରକା ମହୋତ୍ସବ ପଡ଼ିଆରେ ଧର୍ମଶାଳାରେ ଏଭଳି କିଛି ନିଆରା ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ପଞ୍ଚାୟତରୁ 70,000 ବୟସ୍କ ଲୋକ ଏହି ତୀର୍ଥଯାତ୍ରାରେ ସାମିଲ ହୋଇ ଜଗନ୍ନାଥ ଦର୍ଶନ କରି କୃପା ଲାଭ କରିବେ ଏବଂ ଏହି ଭବ୍ୟ ଦିବ୍ୟ ଆଧ୍ୟାତ୍ମିକ ଯାତ୍ରାରେ ପ୍ରଥମ ଦଫାରେ 600 ବୟସ୍କ ପୁରୁଷ ମହିଳାଙ୍କୁ ଜଗା ଦର୍ଶନ ପାଇଁ 12ଟି ବସ୍ରେ ପୁରୀ ପଠାଯାଇଛି। କାର୍ଯ୍ୟକ୍ରମକୁ ଅଧିକ ଆଧ୍ୟାତ୍ମିକ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବିଶ୍ୱ ଶାନ୍ତି ଯଜ୍ଞର ବି ଆୟୋଜନ କରାଯାଇଛି। ଭଜନ କୀର୍ତ୍ତନ ସାଙ୍ଗକୁ ସ୍ତୋତ୍ରିୟ ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣରେ ଆଧ୍ୟାତ୍ମିକ ପରିବେଶରେ ଏହି ଯାତ୍ରାର ଶୁଭାରମ୍ଭ ହୋଇଛି। ଧର୍ମଶାଳାବାସୀଙ୍କ ପାଇଁ ଏ ସୁଯୋଗ ଆଣିଦେଇଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଏ ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଯାଜପୁରର ଜିଲ୍ଲାପାଳ ଅମ୍ବର କୁମାର କର, ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ ସମେତ ବିଜେପିର ଛାମୁଆ ନେତା।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏହି ତୀର୍ଥଯାତ୍ରୀ ସେବା ଯେଉଁ ଯୋଗାଇ ଦିଆଯାଇଛି, ଇଏ ଗୋଟେ ବଡ଼ ପଦକ୍ଷେପ। ପ୍ରଥମେ ଧନ୍ୟବାଦ ଦେବି ହିମାଂଶୁ ଶେଖର ସାହୁ, ମାନ୍ୟବର ବିଧାୟକ ଧର୍ମଶାଳା, ଇଏ ଏତେ ବଡ଼ ଆୟୋଜନ କରିଛନ୍ତି। ଗତ ବର୍ଷ 38,000 ଲୋକ ଯାଇଥିଲେ ତୀର୍ଥଯାତ୍ରାରେ ଜଗନ୍ନାଥ ଦର୍ଶନ ପାଇଁ। ଏ ବର୍ଷ 70,000 ପ୍ଲାନ୍ କରାହେଇଛି, ଏ ଯେଉଁ ସ୍କିମ୍ କରାହେଇଛି।
ଆମେ ସଦା ସର୍ବଦା 24 ଘଣ୍ଟା ସେଇ ନିଷ୍ପେଷିତ ଅବହେଳିତ ମାଆମାନଙ୍କ, ମାଉସୀମାନଙ୍କ, ମଉସାମାନଙ୍କ ପାଇଁ ଆମେ ସଦା ସର୍ବଦା ଚିନ୍ତିତ ରହିଛୁ। ନିଶ୍ଚୟ ଆମେ 70,000 ଲୋକଙ୍କୁ ଆମେ 54 ଗୋଟି ପଞ୍ଚାୟତର ଆମେ ଏବେ ପୁରୀ ନେଇକି ଯାଉଛୁ। ଯେଉଁ ଲୋକଟି ଜଗା ଦର୍ଶନ କରିପାରୁନି, କଷ୍ଟ ହେଉଛି ଯିବା ପାଇଁ, ସେ ଲୋକ ପାଇଁ ଯାଉଛୁ। ଏଠୁ ବସ୍ କରିଛୁ, 12 ଗୋଟି ବସ୍ କରିଛୁ। ପ୍ରତି ପଞ୍ଚାୟତରୁ ଡେଲି 12ଟି ବସ୍ ତାଙ୍କୁ ପୁରୀ ନେଇକି ଯିବ। ସେଠି ତାଙ୍କର ଖାଦ୍ୟର ଆୟୋଜନ ହେଇଛି, ସେଠି ଖାଦ୍ୟ କରିବେ, ଦର୍ଶନ କରିବେ। ଦର୍ଶନ ବି ଆୟୋଜନ ହେଇଛି, ସରକାର ତରଫରୁ ଦର୍ଶନ ଆୟୋଜନ ହେଇଛି।
ଧର୍ମଶାଳା, ଯାହାର ଅର୍ଥ ହେଉଛି ଯୋଉଠି ଧର୍ମ ଆଶ୍ରୟ ନିଏ, ଏଇ ପବିତ୍ର ମାଟିର ଯାଜପୁରର ଯେତେବେଳେ ସିନିୟର ସିଟିଜେନ୍ସ ମାନେ ଶ୍ରୀକ୍ଷେତ୍ର ପୁରୀ ଆସୁଛନ୍ତି, ଜଗା ଦର୍ଶନ ପ୍ରାପ୍ତ କରିପାରୁଛନ୍ତି, ମୁଁ କହିବି ୟାଠାରୁ ଅଧିକ ପୁଣ୍ୟର କାର୍ଯ୍ୟ କିଛି ନାହିଁ।
ମାନ୍ୟବର ବିଧାୟକ ଧର୍ମଶାଳା ଏଭଳିଆ ଗୋଟେ ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି କରିଛନ୍ତି। ସମସ୍ତେ 70,000 ଉର୍ଦ୍ଧ୍ୱ ଲୋକ ଯାଇକି ଜଗନ୍ନାଥ ଦର୍ଶନ କରିବେ, 2026ରେ ତାଙ୍କ ପାଇଁ ଆଶୀର୍ବାଦ ନେବେ। ମୋତେ ଲାଗୁଛି ଗୋଟେ ବଢ଼ିଆ ପଦକ୍ଷେପ। ସମସ୍ତ ମାନେ ଭିତରେ ଆଶା କରୁଛି ସମସ୍ତଙ୍କ ଜୀବନ ସମୃଦ୍ଧିରେ ଭରି ରହନ୍ତୁ, ସମସ୍ତେ ସୁଖ ଶାନ୍ତି ଦିଅନ୍ତୁ ଭଗବାନ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार।
पुरानी यादों को अपना बना दे।